ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। ଆଜି ହେଉଛି 4 ଜୁଲାଇ, ରବିବାର। ତେବେ ଆଜିର ଦିନରେ ସୁନା ଏବଂ ରୂପାର ଦାମ କେମିତି ରହିଛି, ଆସନ୍ତୁ ଜାଣିବା। ତେବେ ପ୍ରଥମେ ଜାଣିବା ରୂପାର ଦାମ। ତେବେ ଦେଖନ୍ତୁ, ଏଠି ସିଲଭର ରେଟ୍ ଟୁଡେ, ଯାହାକି 1 ଗ୍ରାମକୁ ଆଜି ରହିଛି 74 ଟଙ୍କା 90 ପଇସା। ତେବେ ଗତକାଲି ଅପେକ୍ଷା ଆଜି ଟଙ୍କାଟେ ବଢ଼ିଛି 1 ଗ୍ରାମ ପ୍ରତି। ସେମିତି 8 ଗ୍ରାମକୁ ରହିଛି 599 ଟଙ୍କା 20 ପଇସା। ଗତକାଲି ଅପେକ୍ଷା ଆଜି 8 ଟଙ୍କା ବଢ଼ିଛି 8 ଗ୍ରାମକୁ ରୂପାର ଦାମ। ସେହିଭଳି ଯଦି 10 ଗ୍ରାମ କିଣିବେ, ତାହେଲେ ଆପଣଙ୍କୁ 749 ଟଙ୍କା ଦେବାକୁ ହେବ। ତ ଗତକାଲି ଅପେକ୍ଷା 10 ଟଙ୍କା ଯାହାକି 10 ଗ୍ରାମକୁ ବଢ଼ିଛି। ସେମିତି ଯଦି ଆପଣ 100 ଗ୍ରାମ କିଣୁଛନ୍ତି ରୂପା, ତାହେଲେ ଆପଣଙ୍କୁ 7490 ଟଙ୍କା ଦେବାକୁ ହେବ। ତ ଗତକାଲି ଅପେକ୍ଷା ଆଜି 100 ଟଙ୍କା ବଢ଼ିଛି। ତ ଯଦି ଆପଣ 1 କେଜି ବା 1 କିଲୋ କିଣନ୍ତି, ତାହେଲେ 74,900 ଟଙ୍କା ରହିଛି ରୂପାର ଦାମ। ତେବେ ଗତକାଲି ଅପେକ୍ଷା ଆଜି 1000 ଟଙ୍କା ବଢ଼ିଛି ପ୍ରତି 1 କେଜି ପିଛା। ତେବେ ଏହା ତ ଜାଣିଲେ ରୂପାର ଦାମ। ଏବେ ଚାଲନ୍ତୁ ଦେଖିବା ସୁନାର ଦାମ। ତେବେ ପ୍ରଥମେ ଜାଣିବା ସୁନାର 22 କ୍ୟାରେଟ୍ ଗୋଲ୍ଡ ଟୁଡେ। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡର 1 ଗ୍ରାମକୁ ରହିଛି 4430 ଟଙ୍କା। ତେବେ ଗତକାଲି ଅପେକ୍ଷା ଆଜି 10 ଟଙ୍କା ବଢ଼ିଛି। ସେମିତି ଯଦି ଆପଣ 8 ଗ୍ରାମ କିଣିବାକୁ ଚାହାନ୍ତି 22 କ୍ୟାରେଟ୍ ଗୋଲ୍ଡ, ତାହେଲେ ଆପଣଙ୍କୁ 35,440 ଟଙ୍କା ଦେବାକୁ ହେବ। ତେବେ ଗତକାଲି ଅପେକ୍ଷା ଆଜି 8 ଗ୍ରାମକୁ 80 ଟଙ୍କା ବଢ଼ିଛି। ସେହିଭଳି ଆପଣ ଯଦି 10 ଗ୍ରାମ କିଣିବା ପାଇଁ ଚାହାନ୍ତି 22 କ୍ୟାରେଟ୍ ଗୋଲ୍ଡ, ତାହେଲେ ଆପଣଙ୍କୁ 44,300 ଟଙ୍କା ଦେବାକୁ ହେବ। ତେବେ ଗତକାଲି ଅପେକ୍ଷା ଆଜି 100 ଟଙ୍କା ବଢ଼ିଛି 22 କ୍ୟାରେଟ୍ ଗୋଲ୍ଡ, ଯାହାକି 10 ଗ୍ରାମକୁ। ସେହିଭଳି ଯଦି ଆପଣମାନେ 100 ଗ୍ରାମ ଗୋଲ୍ଡ ବା 100 ଗ୍ରାମ ସୁନା 22 କ୍ୟାରେଟ୍ର କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 4,43,000 ଟଙ୍କା ପଡ଼ିବ। ତାହେଲେ ଯାହାକି ଗତକାଲି ଅପେକ୍ଷା ଆଜି 1000 ଟଙ୍କା ବଢ଼ିଛି। ତେବେ ଫ୍ରେଣ୍ଡସ୍, ଜାଣିଲେ 22 କ୍ୟାରେଟ୍ ଗୋଲ୍ଡ କଥା। ଏବେ ଚାଲନ୍ତୁ ଦେଖିବା ଶୁଦ୍ଧ ସୁନା ବା 24 କ୍ୟାରେଟ୍ ଗୋଲ୍ଡର ଦାମ କେମିତି ରହିଛି। ତେବେ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଯାହାକି 24 କ୍ୟାରେଟ୍ ଗୋଲ୍ଡ ଟୁଡେ, ତ 1 ଗ୍ରାମକୁ ରହିଛି 4833 ଟଙ୍କା। ଗତକାଲି ଅପେକ୍ଷା ଆଜି 11 ଟଙ୍କା ବଢ଼ିଛି ପ୍ରତି 1 ଗ୍ରାମକୁ 24 କ୍ୟାରେଟ୍ ଗୋଲ୍ଡରେ। ତ ସେମିତି ଯଦି ଆପଣମାନେ 8 ଗ୍ରାମ ଗୋଲ୍ଡ 24 କ୍ୟାରେଟ୍ର କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 38,664 ଟଙ୍କା ଦେବାକୁ ହେବ। ତେବେ ଗତକାଲି ଅପେକ୍ଷା 8 ଗ୍ରାମ ପ୍ରତି 88 ଟଙ୍କା ବଢ଼ିଛି। ତ ଏବେ ଆସନ୍ତୁ ଦେଖିବା, 10 ଗ୍ରାମକୁ 24 କ୍ୟାରେଟ୍ ଗୋଲ୍ଡର ଦାମ ରହିଛି 48,330 ଟଙ୍କା। ତେବେ ଗତକାଲି ଅପେକ୍ଷା ଆଜି 110 ଟଙ୍କା ବଢ଼ିଛି 10 ଗ୍ରାମ ପ୍ରତି। ତ ସେହିଭଳି ଯଦି ଆମେ 100 ଗ୍ରାମ ସୁନା କିଣିବା ପାଇଁ ଚାହିଁବା 24 କ୍ୟାରେଟ୍ର, ତାହେଲେ ଆପଣଙ୍କୁ 4,83,300 ଟଙ୍କା ଦେବାକୁ ହେବ। ତେବେ ଗତକାଲି ଅପେକ୍ଷା ଆଜି 1100 ଟଙ୍କା ବଢ଼ିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଯାହାକି ଆଜିର ସୁନା ଏବଂ ରୂପାର ଦାମ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।